ସ୍ୱାମୀ ସାଜିଲା ହତ୍ୟାକାରୀ। ନିଜ ସାଙ୍ଗମାନଙ୍କ ସହ ମିଶି ସ୍ତ୍ରୀକୁ ମାଡ଼ ମାରି ଶେଷରେ କିରୋସିନ ଢାଳି ଜାଳିଦେଲା। ଏପରି ଅଭିଯୋଗ ହୋଇଛି ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନା କୋଇଲିପାଳ ଗାଁରେ। ଗୁରୁତର ଆହତ ସ୍ତ୍ରୀ ଲିଜା ନାୟକ ଆନନ୍ଦପୁର ଡାକ୍ତରଖାନାରେ ଆଖି ବୁଜିଛନ୍ତି। କୋଇଲିପାଳ ଗାଁର ଲିଜା ନାୟକ ଗତବର୍ଷ ଭଦୁବେଡ଼ା ଗାଁର ପ୍ରଫୁଲ୍ଲ ନାୟକଙ୍କୁ ବିବାହ କରିଥିଲେ। ରଜ ପାଇଁ ଲିଜା ବାପଘର କୋଇଲିପାଳ ଆସି ରାତିରେ ମେଲୋଡି ଦେଖୁଥିଲେ। ଏହି ସମୟରେ ପ୍ରଫୁଲ୍ଲ ନିଜ ସାଙ୍ଗଙ୍କ ସହ ଆସି ଲିଜାଙ୍କୁ ଡାକି ନେଇ ମାଡ଼ ମାରିଥିଲେ। ପରେ ସେ ଲିଜାଙ୍କ ଶରୀରରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ପ୍ରାଣ ବିକଳରେ ଲିଜା ଦୌଡ଼ି ଆସି ନିଜ ପରିବାର ଲୋକଙ୍କୁ ଏ ସମ୍ପର୍କରେ କହିଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଠାକୁରମୁଣ୍ଡା ଡାକ୍ତରଖାନା ଏବଂ ପରେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଲିଜାଙ୍କର ମୃତ୍ୟୁ ହୋଇଥିଲା। ଆସିବ ଆସିବ ହେଉଛି ମୌସୁମୀ, କିନ୍ତୁ ଆସିପାରୁନି। ଜୁନ୍ 8ରେ କେରଳ ଛୁଇଁଲା, ହେଲେ ଏଯାଏ ଓଡ଼ିଶାରେ ଦେଖା ନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି 20 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ପୁରା ଓଡ଼ିଶା ଛୁଇଁଲା ବେଳକୁ 23ରୁ 24 ତାରିଖ ହୋଇଯିବ। ତେବେ ଆହୁରି 3ରୁ 4 ଦିନ ଯାଏ ତାତି ଜାରି ରହିବ। କେତେକ ସ୍ଥାନରେ 40 ଡିଗ୍ରୀ ଉପରେ ମଧ୍ୟ ରହିପାରେ ତାପମାତ୍ରା। ଏହାକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ। 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ବର୍ଷା ହୋଇପାରେ। ସ୍ନାନବେଦୀରେ ମହାସ୍ନାନ ପରେ ମହାପ୍ରଭୁଙ୍କୁ ହୋଇଛି ଜ୍ୱର। ଆଜିଠାରୁ 15 ଦିନ ଧରି ଅନବସରରେ ରହିବେ ଶ୍ରୀଜୀଉ। ପଟିଦିଅଙ୍କୁ ଦର୍ଶନ କରିବେ ଭକ୍ତ। ଅଣସର ତାଟିର ବାହାର ପଟେ ପଟିଦିଅଁ ରୂପେ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ପାଇଁ ଭୁବନେଶ୍ୱରୀ ଏବଂ ମହାପ୍ରଭୁଙ୍କ ପାଇଁ ଅନନ୍ତ ନାରାୟଣ ପଟିଦିଅଁ ରୂପେ ପୂଜା ପାଇଥାନ୍ତି। ମହାପ୍ରଭୁଙ୍କୁ ଜ୍ୱରରୁ ସୁସ୍ଥ କରିବା ଲାଗି ଦଇତାପତି ସେବକଙ୍କ ଦ୍ୱାରା ଚାଲିବ ଉପଚାର ଓ ସେବା ଶୁଶ୍ରୂଷା। ସେପଟେ ଶ୍ରୀଜୀଉଙ୍କ ଅବତାର ରୂପେ ବ୍ରହ୍ମଗିରିରେ ମହାପ୍ରଭୁ ଅଲାରନାଥ ଚତୁର୍ଭୁଜ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠୁଛି ମନ୍ଦିର ପରିସର। ଶ୍ରୀକ୍ଷେତ୍ର ପରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଅଲାରନାଥରେ। ମଧ୍ୟାହ୍ନ ଧୂପରେ ଠାକୁରଙ୍କ ପାଖରେ କେବଳ କ୍ଷୀରି ଭୋଗର ପରମ୍ପରା ରହିଥିବାରୁ ଏହି ଭୋଗ ଖାଇବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିଥାଏ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ମହାପ୍ରଭୁଙ୍କର ଆଜିଠାରୁ ଅଲାରନାଥଙ୍କର ଆଜି ଅଣସର ଦର୍ଶନ ପ୍ରଥମ ଦିନ। ରାତି 4ଟାରୁ ମହାପ୍ରଭୁଙ୍କର ଦୁଆର ଫିଟାଯାଇ ମଙ୍ଗଳ ଆଳତି ବଢ଼ି ତଡ଼ପ ଲାଗି ପରେ ମହାପ୍ରଭୁଙ୍କର ବଲ୍ଲଭ ଧୂପ ଉଠିଲା। ବଲ୍ଲଭ ଧୂପ ଉଠିଲା ପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଚାଲିଛି। 12:30 ସମୟରେ ମହାପ୍ରଭୁଙ୍କର ସକାଳ ଧୂପ ହେବ। 1:30ରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହେବ। ତାପରେ ମହାପ୍ରଭୁ ଅଧଘଣ୍ଟା ପାଇଁ ପହଡ଼ ହେବେ। ତାପରେ ସର୍ବସାଧାରଣ ଦର୍ଶନ ହେବ। ସନ୍ଧ୍ୟା 7ଟା ବେଳକୁ ଆମର ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ହେବ 8:30 ସମୟରେ। 9:30 ସମୟରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, 10:30 ସମୟରେ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ, ରାତି 12ଟାରେ ମହାପ୍ରଭୁଙ୍କର ପହଡ଼।
ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀ ଅଲାରନାଥ, ଗଳେ ବନ ମାଳ ସୋହେ ଶଙ୍ଖ ଚକ୍ର ହସ୍ତ। ସେ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ କ୍ଷୀରି ଖାଉଛନ୍ତି, ଖୋଲିଦେଲେ କପା ଫେଟୋଇଟି କପାଟମ କପିଳ ଲେଖିଛନ୍ତି। ଦୌଡ଼ିଗଲେ ପ୍ରଭୁ, ଫେରିଗଲା ବେଳେ ସିଂହାସନକୁ ହାତରେ ପଡ଼ିଛି ଗରମ କ୍ଷୀରି, ଛାତିରେ ପଡ଼ିଛି ଗରମ କ୍ଷୀରି, ଗାଲରେ ପଡ଼ିଛି ଗରମ କ୍ଷୀରି। ଆପଣ ଦେଖିବେ ସେ ଫଟକା ଏବେ ବି ଅଛି।
ଭକ୍ତ ସମାଗମ ଦେଖି ମୋ ମନ ବହୁତ ଉତ୍କଣ୍ଠା ଲାଗୁଛି। ପୁରୀରେ ବର୍ତ୍ତମାନ ଜଗନ୍ନାଥ ଅଣସର ଘରେ ଅଛନ୍ତି, କିନ୍ତୁ ପ୍ରଭୁ ସ୍ୱୟଂ ପ୍ରଭୁ କିନ୍ତୁ ଏଠି ବ୍ରହ୍ମଗିରି ଅଲାରନାଥ ଭାବେ ଅଲାରନାଥ ଦର୍ଶନ କରିବାକୁ ଆସି ବହୁତ ମନ ଉତ୍କଣ୍ଠା ଲାଗୁଛି। ଆଉ ଏଠାରେ ବହୁତ ପ୍ରସିଦ୍ଧ ହେଲା କ୍ଷୀରି ଭୋଗ। କ୍ଷୀରି ଭୋଗ ବାହାରି ମୁଁ ମୋ ପରିବାରଙ୍କ ସହିତ ଆସିଛି। ପରିବାର ସମସ୍ତେ ବସି ଆମେ ଏଠି କ୍ଷୀରି ଭୋଗ ଖାଇକି
ସେମିତି କ୍ଷୀରି ରାନ୍ଧି ସେମିତି ନେଇ ଥୋଇଲା। ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ଜାଣିନାହିଁ ତମର ନା କହିକି ଦୁଆର ଆଉଜି ଦେଲା। ସବୁ ପ୍ରଭୁ ହାତ ବୁଡ଼େଇକି ଖାଇଲେ। ଖାଇଲା ପରେ ସେତିକିବେଳେ ବାପା ଯାଇକି ହାତ ଧରିଦେଲା, କହିଲା ପ୍ରଭୁ ସବୁ ଖାଇଦେଉଛନ୍ତି ତ ମୋ ପିଲା ଛୁଆ କ'ଣ ଖାଇବେ? ସେତିକିବେଳେ ପ୍ରଭୁ କହୁଛନ୍ତି, ଆରେ ତୁ କ'ଣ ମାଗୁଛୁ ମାଗେ, ଯାହା ମାଗିବୁ ମୁଁ ତୋ ପାଇଁ ଇଏ କରିଦେବି। ନା, ଆପଣ ସବୁ ଖାଇଯାଉଛନ୍ତି, ମୁଁ କ'ଣ କରିବି? ତୁ ମୋ ଖାଦ୍ୟରେ ଧୂଳି ଦେଲୁ, ତମେ 1200 କମା ବ୍ରାହ୍ମଣ ଥିଲ, ସବୁ ଭସ୍ମୀଭୂତ ହେଇଯାଅ।
ହଁ, ଲାଗେ। କ'ଣ ପାଇଁ ବୋଲେ ତାଙ୍କର ଭଗବାନଙ୍କ ତ ଲୀଳା, ସେଇଟା ଲୀଳା ମାନେ ହଉ କି ନ ହଉ ଜ୍ୱର, ଆମର ତ ଭଗବାନଙ୍କର ଲୀଳା। ଆଉ
ବିଶ୍ୱକପ୍ରେ ବାଂଲାଦେଶର ବୃହତ ବିଜୟ। ୱେଷ୍ଟଇଣ୍ଡିଜ୍ର 322 ରନ୍ର ଟାର୍ଗେଟକୁ 41.3 ଓଭର ଏବଂ 3ଟି ୱିକେଟ୍ ହରାଇ କରିଦେଇଛି ବାଂଲାଦେଶ, ଜିତିଯାଇଛି। ଏଥିସହ ବାଂଲାଦେଶ 5ଟି ମ୍ୟାଚ୍ରୁ 2ଟିରେ ବିଜୟ ହାସଲ କରିଛି। ବାଂଲାଦେଶର ସକିବ ଅଲ ହସନ ଏବଂ ଲିଟନ ଦାସଙ୍କ ବିସ୍ଫୋରକ ବ୍ୟାଟିଂ ଦଳକୁ ବିଜୟୀ କରାଇଥିଲା। ସକିବ ଅଲ ହସନ 124 ରନ୍ କରିଥିବା ବେଳେ ଲିଟନ 94 ରନ୍ କରିଥିଲେ। ଟସ୍ ଜିତି ବ୍ୟାଟିଂ କରିଥିବା ଇଣ୍ଡିଜ୍ ଦଳ ପକ୍ଷରୁ ହୋପ୍ 96, ଲୁଇସ୍ 70 ଏବଂ ହିଟମେୟାର 26 ବଲ୍ରୁ ବିସ୍ଫୋରକ 50 ରନ୍ କରିଥିଲେ।
ଆଜି ବିଶ୍ୱକପ୍ରେ ଖେଳାଯିବ ଗୋଟିଏ ମ୍ୟାଚ୍। ମାଞ୍ଚେଷ୍ଟରର ଏମିରେଟ୍ସ ଓଲ୍ଡ ଟ୍ରାଫର୍ଡ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଇଂଲଣ୍ଡ ଆଫଗାନିସ୍ତାନ। ଭାରତୀୟ ସମୟ ଦିନ 3ଟାରେ ଏହି ମ୍ୟାଚ୍ ଆରମ୍ଭ ହେବ। ଉଭୟ ଦଳ ପୂର୍ବରୁ 4ଟି ଲେଖାଏଁ ମ୍ୟାଚ୍ ଖେଳିସାରିଥିବା ବେଳେ ଇଂଲଣ୍ଡ 3ଟିରେ ବିଜୟ ଏବଂ ଗୋଟିଏରେ ପରାଜିତ ହୋଇଛି। ତେବେ ଆଫଗାନିସ୍ତାନ ଏଯାଏ ଗୋଟିଏ ବି ମ୍ୟାଚ୍ ଜିତିପାରିନାହିଁ। ଇଂଲଣ୍ଡ 6 ପଏଣ୍ଟ ସହ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଥିବା ବେଳେ ଆଫଗାନିସ୍ତାନ ପଏଣ୍ଟ ଟେବୁଲର ଶେଷରେ ଅଛି। ଆଜି ବିଶ୍ୱକପ୍ରେ ଖେଳାଯିବ ଗୋଟିଏ ମ୍ୟାଚ୍। ମାଞ୍ଚେଷ୍ଟରର ଏମିରେଟ୍ସ ଓଲ୍ଡ ଟ୍ରାଫର୍ଡ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଇଂଲଣ୍ଡ ଆଫଗାନିସ୍ତାନ। ଭାରତୀୟ ସମୟ ଦିନ 3ଟାରେ ଏହି ମ୍ୟାଚ୍ ଆରମ୍ଭ ହେବ। ତେବେ ଉଭୟ ଦଳ ପୂର୍ବରୁ 4ଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଠିକି ଇଂଲଣ୍ଡ 3ଟିରେ ବିଜୟୀ ହୋଇଛି, ଗୋଟିଏରେ ପରାସ୍ତ ହୋଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଫଗାନିସ୍ତାନ ଗୋଟିଏ ବି ମ୍ୟାଚ୍ ଜିତି ପାରିନାହିଁ କି ନିଜର ଖାତା ଖୋଲି ପାରିନାହିଁ। ସେଇଠି ଇଂଲଣ୍ଡ 6 ପଏଣ୍ଟ ସହ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଅଛି, ଆଫଗାନିସ୍ତାନ ପଏଣ୍ଟ ଟେବୁଲର ଶେଷରେ ଅଛି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia ଏବଂ ସେୟାର ଚାଟ୍ ପାଇଁ ରହିଛି @news18Odia। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।